ପଦ୍ମ ଧରିବେ ବିଜେଡିର ବଡ଼ ନେତା। ଶଙ୍ଖକୁ ବାଏ ବାଏ କରି ଆଜି ବିଜେପିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ପଦ୍ମ ଧରୁଥିବା ଚର୍ଚ୍ଚା। ନୂଆପଡ଼ାର କିଛି ନେତା ବି ହୋଇପାରନ୍ତି ସାମିଲ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଗଡ଼ ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ବୈଜୟନ୍ତ। କଂଗ୍ରେସ ଚଳାଇଛି କ୍ୟାମ୍ପେନ୍। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ହୋଇପାରେ ରିମାଣ୍ଡ ଆବେଦନ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଗତକାଲି କରାଯାଇଛି ମାରାଥନ ଜେରା। ଦିଗପହଣ୍ଡିରେ ବଡ଼ ଅଘଟଣ। ପଞ୍ଚୁକ ପାଇଁ ଘୋଡ଼ାହାଡ଼ ନଦୀରେ ବୁଡ଼ ପକାଉଥିବା ବେଳେ ଭାସିଗଲେ ଦୁଇ ମହିଳା। ଖୋଜାଖୋଜି ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ରାମ ମନ୍ଦିର ପାଖରେ ବୋମା ମାଡ଼। ଦୁଇ ଜଣ ଯୁବକ ଆସି ବୋମା ମାଡ଼ କରିଥିବା ସୂଚନା। ଜଣେ ବ୍ୟକ୍ତିଙ୍କୁ କରିଥିଲେ ଟାର୍ଗେଟ, ଜଣେ ଆହତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତଙ୍କ ଭିଜୁଆଲ। ଘଟଣାର ତଦନ୍ତ କରୁଛି ପୋଲିସ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ ଚାମ୍ପିୟନ। ଟିମ୍ ପାଇଁ 51 କୋଟି ପୁରସ୍କାର ଘୋଷଣା କଲା ବିସିସିଆଇ। ମହିଳା ଟିମ୍ର ବିଶ୍ୱ ବିଜୟ ପରେ ସବୁଠି ସେଲିବ୍ରେସନ। ମହିଳା କ୍ରିକେଟ ଟିମ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆମ ଝିଅ ଦେଶକୁ ଗର୍ବିତ କରିଛନ୍ତି କହିଲେ ରାଷ୍ଟ୍ରପତି। ଟିମ୍ ଇଣ୍ଡିଆର ବିଜୟ ଚମତ୍କାର, ଏହା ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ କହିଲେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣାଇଲେ ଶୁଭେଚ୍ଛା। ଏବଂ କାର୍ତ୍ତିକ ଶେଷ ସୋମବାର ମହାଦେବଙ୍କ ଆରାଧନା ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼। ବଡ଼ଓଷା ପାଇଁ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତଙ୍କୁ ବଡ଼ସିଂହାର ବେଶରେ ଦେଉଛନ୍ତି ଦର୍ଶନ। ସେପଟେ ପଞ୍ଚୁକ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳୁଛି ଶ୍ରୀମନ୍ଦିର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।